ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଫାର୍ଷ୍ଟ ଟିପ୍ସ ହେଲା ଲଙ୍କାକୁ ନେଇକି। ଆପଣମାନେ ତ ଘରକୁ ଲଙ୍କା ବହୁତ ସାରା ଆଣୁଥିବେ, ଆଉ ଲଙ୍କା ଯେତେ ଆଣୁଛନ୍ତି ନା, ଏଇ ଡେମ୍ଫ ଗୁଡ଼ା ଖୋଲି ଦିଅନ୍ତୁ। ଖୋଲିକି ଆରାମସେ ଷ୍ଟୋର୍ କରି ରଖନ୍ତୁ। ଦେଖିବେ ବହୁତ ଦିନ ଆପଣଙ୍କ ଲଙ୍କା ପଳେଇଯିବ। ଲଙ୍କା ଆପଣଙ୍କର କିଛି ବି ଖରାପ ହେବନି। ମୂଳଟା ନେଇକି ଏ ଡେମ୍ଫ ଲାଗିଲେ ପଚିଯାଏ ଆଉ ନଷ୍ଟ ହୋଇଯାଏ ଶୀଘ୍ର। ଆଉ ଏଇ ଯେଉଁ ଡେମ୍ଫ ଯାକ ବାହାର କଲେ ୟାକୁ ଗଛ ମୂଳେ ଦେଇଦେବେ, ଆଡ଼େ ସିଆଡ଼େ ଫୋପାଡ଼ିବେନି, କାହିଁକିନା ବହୁତ କାମରେ ଆସିବ। ଗଛ ସତେଜ ରହିବ ଆଉ ବଢ଼ିବାରେ ସାହାଯ୍ୟ କରିବ। ଏଇଥିରେ ଆଉ ଗୋଟେ ଟିପ୍ସ ଦେଉଛି, ଦେଖନ୍ତୁ। ଆପଣଙ୍କ ଦେଖନ୍ତୁ, ଲଙ୍କା ଯେଉଁମାନେ ଖାଉଛନ୍ତି ନା, ବେଶୀ ଲଙ୍କା ଖାଉଛନ୍ତି, ତାଙ୍କର ପେଟ ଗ୍ୟାସ୍ ହେଉଥିବ। ଆଜିକାଲି ତ ପ୍ରାୟ ଗ୍ୟାସ୍ ପ୍ରୋବ୍ଲେମ୍ ପ୍ରାୟ ସମସ୍ତଙ୍କର ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଟିପ୍ସଟା ନେଇ ଆସିଛି। ଯେତେବେଳେ କଞ୍ଚା ଲଙ୍କା ଖାଉଛନ୍ତି ନା, ତା'ର ମଞ୍ଜିଟାକୁ ବାହାର କରିକି ଖାଆନ୍ତୁ। ଏଇଭଳିଆ ଯେମିତି ଦେଖେଇଲି ଆପଣଙ୍କୁ, ଏମିତି ଲଙ୍କା ମଞ୍ଜି ସବୁ କାଢ଼ି ଦିଅନ୍ତୁ। କାଢ଼ି ଦେଇକି ଆରାମସେ ଆପଣମାନେ ଖାଆନ୍ତୁ। ଦେଖିବେ ଆପଣଙ୍କର ପେଟ ସମସ୍ୟା ବିଲକୁଲ ଦେଖାଯିବନି। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ବିସ୍କୁଟକୁ ନେଇକି। ଆପଣମାନେ ତ ଦେଖୁଥିବେ, ପିଲାମାନେ ବିସ୍କୁଟ ଖାଉଥିବେ, ଏମିତି ପ୍ୟାକେଟ୍ ଦେଉଥିବେ ଆଉ ଅଧେ ବିସ୍କୁଟ ଖାଉଥିବେ, ଏମିତି ପକାଇ ଦେଇ ପଳାଉଥିବେ। ତାପରେ ଯାହାଫଳରେ କି ନରିମ ଯାଉଥିବ ବିସ୍କୁଟ ଆଉ ଖରାପ ହେଇଯାଏ। ଆପଣମାନଙ୍କୁ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଦେଉଛି। ଦେଖନ୍ତୁ, ପୁରା ଇଜି ଟିପ୍ସଟେ। ସବୁ ମାଆମାନେ ଏଇ ଟିପ୍ସଟି ଜାଣିବା ଦରକାର। ଯେତେବେଳେ ପିଲାମାନେ ବିସ୍କୁଟ ଖାଇ ଜରି ଫୋପାଡ଼ି ଦେଉଛନ୍ତି, ଆପଣମାନେ ଗୋଟେ କାମ କରନ୍ତୁ, ଗୋଟେ ରବର ବ୍ୟାଣ୍ଡ ନେଇଯାଆନ୍ତୁ ଆଉ ରବର ବ୍ୟାଣ୍ଡ ସାହାଯ୍ୟରେ ଆପଣମାନେ ତାକୁ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ସେଟ୍ କରିଦେଲି। ଏଭଳିଆ ସେଟ୍ କରିକି ଆପଣ ରଖିଦିଅନ୍ତୁ। ଦେଖିବେ, ପିଲାମାନେ ଯେତେବେଳେ ଖାଇବେ, ପୁରା ବିସ୍କୁଟ ଯେମିତି ଥିବ ସେମିତିକି ଆରାମସେ ଖୋଲିକିରି ଖାଇପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ଚା ଛଙ୍କାକୁ ନେଇକି। ଆପଣ ଦେଖିପାରୁଥିବେ, ଚା ଛଙ୍କାଟା ମୋର ବହୁତ ଦିନ ହେଲାଣି ତ ଖରାପ ହେଇଗଲାଣି। ମାନେ କ'ଣ କଲେ, 2-3 ଥର ଯେତେବେଳେ ଚା କରୁଛନ୍ତି ନା, ଚା ପତି ରଖି ରଖିକି ସେଇଟା କଳା ପଡ଼ିଯାଏ। ମୋର ବି ସେମିତି କଳା ପଡ଼ିଯାଇଛି। ଦେଖିପାରୁଥିବେ, ମୁଁ ମଝିରେ ମଝିରେ କେମିତି ସଫା କରେ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ କୋଲଗେଟ୍ ନେଇଯାଆନ୍ତୁ। ଦେଖନ୍ତୁ, ଯେକୌଣସି ପେଷ୍ଟ ନେଲେ ବି ହେବ, କିନ୍ତୁ କୋଲଗେଟ୍ରେ ବେଶୀ ଭଲ ସଫା ହୁଏ। କୋଲଗେଟ୍ଟା ନେବା ଦରକାର। ତେଣୁ କୋଲଗେଟ୍ ନେଇଯାଆନ୍ତୁ ଆଉ ଗୋଟେ ବ୍ରସ୍ ନେଇଯାଆନ୍ତୁ। ତାକୁ କ'ଣ କରିବେ ନା, ଥଣ୍ଡା ପାଣିରେ ତାକୁ ଟିକେ ବୁଡ଼େଇ ଦିଅନ୍ତୁ। ଦେଖନ୍ତୁ, ସେ ବ୍ରସ୍ଟା ଯେମିତି ଆପଣ ବ୍ରସ୍ କରୁଛନ୍ତି, ସେଇ ଟାଇପ୍ର ଆପଣମାନେ ବୁଡ଼େଇ ଦିଅନ୍ତୁ। ତାପରେ ଆପଣମାନେ ଏମିତି ରଗଡ଼ି ଦିଅନ୍ତୁ। କ'ଣ କଲେ, ସେ ଯେଉଁ ଚା ଛଙ୍କାଟା ଦେଖନ୍ତୁ କେତେ ବଢ଼ିଆ କ୍ଲିନ୍ ହେଇଯିବ। ଆପଣ ଥରେ ଟ୍ରାଏ କଲେ ନା ନିଶ୍ଚୟ ଜାଣିପାରିବେ, 100% ପୁରା ଗ୍ୟାରେଣ୍ଟି ଏଇଟା। ଏଇ ଟିପ୍ସଟା ନିହାତି ଆପଣ ନିଅନ୍ତୁ, ଆପଣଙ୍କୁ ବହୁତ ହି କାମରେ ଆସିବ। ଦେଖନ୍ତୁ, ଚା ଛଙ୍କାଟା ଯଦି ଗନ୍ଧିଆ ହେଇଥାନ୍ତା ଭଲ ଲାଗେନି ଦେଖିବାକୁ, ଆଉ ଆପଣମାନେ ୟୁଜ୍ କରିବାକୁ କେମିତି ଦେଖିବାକୁ ତ ଭଲ ଲାଗିବ ନା। ତାକୁ ସଫା କରୁଥିବେ ଆପଣମାନେ, ଟାଇମ୍ ଲାଗୁଥିବ ଭିମ୍ ଲିକ୍ୱିଡ଼ରେ କି ସାବୁନରେ, କିନ୍ତୁ ଏଇଥିରେ ଆପଣ ସଫା କରନ୍ତୁ ନା, ଦେଖିବେ ଆପଣଙ୍କର ପୁରା ନୂଆ ଛଙ୍କା ପୁରା ଯେମିତି ଦେଖାଯାଏନି କି କିଣିଲା ବେଳେ, ପୁରା ସେମିତି ଦେଖାଯିବ। ଦେଖନ୍ତୁ, ମୁଁ ତାକୁ ଭଲସେ ଘଷିଦେଲି। ତାପରେ ଥଣ୍ଡା ପାଣିରେ ମୁଁ ତାକୁ ଧୋଇ ଦେଇକି ଆପଣଙ୍କୁ ଦେଖାଉଛି କେତେ ମୋର କ୍ଲିନ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସେ କ୍ଲିନ୍ ହେଇଗଲା। ଆପଣମାନେ ଏମିତି ଆପଣ ଯେତେ ସାରା ଅଛି ଆପଣଙ୍କର ଚା ଛଙ୍କା, ଆପଣମାନେ ଏମିତି କ୍ଲିନ୍ କରିଦିଅନ୍ତୁ। ବଢ଼ିଆ ସେ କ୍ଲିନ୍ ହେଲା କି ନାହିଁ ସାଙ୍ଗମାନେ କହିଲେ? ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ। କେମିତି ଲାଗିଲା ସାଙ୍ଗମାନେ? ଏ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି ଆଉ ଗୋଟେ ସସ୍ପେନ୍ ବସାଇଦେଲି। ତାପରେ ମୁଁ କ'ଣ କରିବି ନା, ଥଣ୍ଡା ପାଣି ଦେଇଦେବି। ମୋର ଏତେ ହାଫ୍ ଗ୍ଲାସ୍ ଦରକାର ଥିଲା ନା, ମୁଁ ହାଫ୍ ଗ୍ଲାସ୍ ଦେଇଦେଲି। ଦେଖନ୍ତୁ, ତାପରେ ଏଟାକୁ ଗରମ ହେବାକୁ ମୁଁ ଛାଡ଼ିଦେଲି। ପୁରା ଗରମ ହେଇସାରିଲା ମୁଁ କ'ଣ କଲି, ତାକୁ ଚା ପତି ପକାଇଦେଲି। ଆଉ ଚାଟା ଭଲସେ ଫୁଟିବା ଦରକାର, ନିହାତି 5 ମିନିଟ୍ ତାକୁ ଫୁଟେଇଦେବେ। ମୁଁ ଫୁଟେଇ ସାରିଲା ପରେ ତାକୁ ଗ୍ୟାସ୍ ଅଫ୍ କରିଦେଲି ଆଉ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଏଥିରେ ମୁଁ କେଉଁ କାମ ଲଗାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୋର ପାଣିଟା ପୁରା ଏକଦମ ଚା ପାଣିଟା ପୁରା ଥଣ୍ଡା ହେଇଗଲା। ମୁଁ ଏଇଥିରେ ଗୋଟେ କାମ ଲଗାଉଛି। ଦେଖନ୍ତୁ, ଆପଣ ଯେତେବେଳେ ଜାର୍ ଆଣୁଛନ୍ତି, ଛୋଟ ମସଲା ଜାର୍ ନି କି, ଯେତେବେଳେ ମସଲା ଘଷୁଛନ୍ତି, ସେ ଯେଉଁ ହୋଲ୍ ଗୁଡ଼ାକ ନାଇଁ କି, ଏଥିରେ ମସଲା ସବୁ ପଶିକି ସ୍ମେଲ୍ ହୁଏ, ମାନେ ବ୍ୟାଡ଼୍ ସ୍ମେଲ୍ ହୁଏ। ସେଥିପାଇଁ ଆପଣମାନଙ୍କୁ କ୍ଲିନ୍ କରିବ ଏଇଟା ଆଉ ବାସ୍ନା ଦୂର କରିବ। ଆଉ କ'ଣ ନା, ସେ ଯେଉଁ ପାତ ଦୁଇଟା ନାହିଁ କି, ସେ ବ୍ଲେଡ଼୍ ଦୁଇଟା, ସେଇଟା ବି ଧାର ମରିଯାଏ। ସେଥିପାଇଁ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସେ କ'ଣ କରିବେ ନା, ସେ ଯେଉଁ ଚା କରିଥିଲି ସେଇଟାକୁ ନେଇଯିବେ ଆଉ ତାପରେ ଟିକେ କ'ଣ ପକାଇଦେବେ, କ'ଣ ବରଫ ପକାଇଦେବେ। ଆପଣ ତ ଆଇସ୍ ଥିବନି ଫ୍ରିଜରରେ, ତାକୁ ଆଣିକି ରଖିଦେବେ। ମୁଁ ଦେଖନ୍ତୁ ପାଖରେ ରଖିଛି। ଏଇଟା ରଖି ପକାଇବା ଦ୍ୱାରା କ'ଣ ହୁଏ ନା, ସେ ଯେଉଁ ବ୍ଲେଡ଼୍ ଧାର ମରିଯାଇଥାଏ ନା, ଏଇଟା ପୁରା ରଗଡ଼େଇ ସାରିକି ସେ ଧାରଟା ଭଲସେ ହେଇଯାଏ। ତାପରେ ସ୍ମେଲ୍ ଯିବା ପାଇଁ ମୁଁ ଗୋଟେ କ'ଣ କଲି ନା, ହଳଦୀ ଟିକେ ପକାଇଦେଲି। ତାକୁ ଆରାମସେ ଆପଣମାନେ ଟିକେ ଲିକ୍ୱିଡ଼ ପକାଇଦେବେ। ମୁଁ ବି ଟିକେ ଲିକ୍ୱିଡ଼ ପକାଇ ଦେଇଛି, ସେଇଟା ଆପଣଙ୍କୁ ସ୍କିପ୍ କରିଦେଇଛି, ଦେଖେଇ ପାରିଲିନି। ସେଇଟା ଆପଣ ଲିକ୍ୱିଡ଼ ଟିକେ ପକାଇଦେବେ। ପକାଇ ସାରିଲା ପରେ ଆପଣ କ'ଣ କଲେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଦେଖାଉଛି। ଦେଖିଲେ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ମୁଁ ଏବେ ଧୋଇକିରି ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଯିବା ଏବେ ଟେପ୍ ପାଖକୁ। ମୁଁ ଟେପ୍ ପାଖରେ ଧୋଇଦେଲି। ଦେଖନ୍ତୁ, ଆପଣ ଯେତେ ବେସିନ୍ରେ ପକାଇଦେବେ, ବେସିନ୍ରେ ବି ବହୁତ କାମ ଦେବ, କାହିଁକିନା ହଳଦୀଟା ନେଇକି ସେ କୀଟପତଙ୍ଗ ଯାହା ସବୁ ଆସୁଥିବେ ସବୁ ପଳେଇଯିବେ ତା ବାସ୍ନାରେ। ତାଙ୍କୁ ଭଲ ଲାଗେନି ସେ ବାସ୍ନାଟା। ଦେଖନ୍ତୁ କେତେ କ୍ଲିନ୍ ହେଇଗଲା ମୋର। ଦେଖିଲେ, ଏମିତି କ୍ଲିନ୍ କରନ୍ତୁ। ପାତ ଯଦି ଆପଣଙ୍କର ଧାର ମରି ତାକୁ ଧାର କରିଦିଅନ୍ତୁ। ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, କାକୁଡ଼ିକି ନେଇକି ଆପଣ ଦେଖିଥିବେ ବହୁତ ବେଶୀ ସାରା କାକୁଡ଼ି ଆଣୁଛନ୍ତି, ଗୋଟେ ଗୋଟେ ପିତା ଲାଗେ ଆଉ ଖାଇବାକୁ ଜମା ଇଚ୍ଛା ହୁଏନି। ଆପଣ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଦେଖନ୍ତୁ, ମୁଣ୍ଡିଟା ଆପଣମାନେ କାଟି ଦିଅନ୍ତୁ। କାଟି ଦେଇକି ସେ ମୁଣ୍ଡିଟାକୁ ଭଲ ଯେଉଁ ନାଇଁ ଅଠା ଟାଇପ୍ର ଥିବନି କି କଷା ଟାଇପ୍ର, ତାକୁ ଭଲକି ଏମିତି ଘଷି ଦିଅନ୍ତୁ। ଘଷି ଦେଇକି ତାକୁ ଦିଅନ୍ତୁ। ଏଇଥିରେ ଯଦି ପିତା ଲାଗିଲା, ତାହେଲେ ଆଉ ଗୋଟେ କାମ କରନ୍ତୁ। ଆଉ ଗୋଟେ ଟିପ୍ସ ଦେଉଛି ଆପଣମାନଙ୍କୁ, ତାକୁ କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ କାଟିଦେବି। କାଟି ଦେଇକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରିବି ଯେ ପିତା କାକୁଡ଼ିକି ଆରାମସେ ଆପଣମାନେ ଖାଇପାରିବେ, ଟିକେ ବି ପିତା ଲାଗିବନି। ଏମିତି କାଟିଦେବେ ଦୁଇ ସାଇଡ଼୍ର। କାଟି ସାରିଲା ପରେ ତାକୁ କ'ଣ କରିବେ ନା, ତାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ, ଯେମିତି ଖାଇବେ ପିଲାମାନେ, ବଡ଼ ଲୋକ ଯେମିତି ଖାଉଥିବେ ଆପଣମାନେ ସେମିତି କାଟି ଦିଅନ୍ତୁ। କାଟି ସାରିଲା ପରେ ଆପଣମାନେ କ'ଣ କରିବେ ନା, ମୁଁ ଗୋଟେ ବଢ଼ିଆ ଟିପ୍ସଟେ ଦେବି ଆପଣମାନଙ୍କୁ। ଏ ଟିପ୍ସଟା ସମସ୍ତେ ଜାଣିବା ଦରକାର, ସବୁ ଗୃହିଣୀଙ୍କ ପାଇଁ ଜରୁରୀ ଟିପ୍ସ ଏଇଟା, ନିହାତି ଜାଣନ୍ତୁ। ଦେଖନ୍ତୁ, ତାପରେ କ'ଣ କରିବେ ନା, ସେ ଯେଉଁ ମୋ ପାଖରେ ଟିକେ କ୍ଷୀର ଅଛି ନା, ସେ ଯେଉଁ କଞ୍ଚା କ୍ଷୀର, ଆପଣମାନେ କ'ଣ କରିବେ ନା, ସେ କଞ୍ଚା କ୍ଷୀର ଉପରେ ପକାଇଦେବେ। ୟା ଉପରେ ଦେଖିବେ ଯେ ପକାଇ ଦେଉଛି। ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ସ୍ପୁନ୍, ଆଣିକି ଟିକେ ଟିକେ କରିକି ଉପରେ ଉପରେ ପକାଇ ଦିଅନ୍ତୁ। ଦେଖନ୍ତୁ, ତାକୁ ପକାଇ ସାରିଲା ପରେ ଆପଣମାନେ 5 ମିନିଟ୍ ରଖିଦିଅନ୍ତୁ। ରଖିଦେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଜମା ବି ପିତା ଲାଗିବନି କାକୁଡ଼ି, ଆରାମସେ ପିଲାମାନେ ଖାଇଦେବେ। ତାପରେ ଆପଣ ଯଦି ଏମିତିଆ କାମ କରି କାଟି ଦେଇକି ସେ କ୍ଷୀର ଭିତରେ ଯଦି ପକାଇଦେବେ, ଆହୁରି ଭଲ ହେବ। ପକାଇ ସାରିଲା ପରେ ଗୋଟେ ଗୋଟେ ପିସ୍ ପକାଇଦେବେ। ପକାଇ ଦେଇକି 5 ମିନିଟ୍ ରଖି ସାରିଲା ପରେ ପିଲାମାନଙ୍କୁ ଦେଇପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ନ୍ୟୁ ଟିପ୍ସ ସହିତ। ଜୟ ଜଗନ୍ନାଥ, ନମସ୍କାର।